ରାନୀ, ଆରେ ଏତେବେଳେ ଯାଇ କ'ଣ କରୁଛୁ? ରୋଶନ ଅପେକ୍ଷା କରୁଛନ୍ତି, ଜଲ୍ଦି ଆସେ, ଡେରି ହେଇଯିବ। ସତରେ ଆଜି ତୁ ପୁରା ପରୀ ଭଳି ଦେଖାଯାଉଛୁ।
ଥାଉ ମା।
ତୋ ମୁଣ୍ଡରେ ଇଏ କ'ଣ? ତତେ ଟିକେ ଲାଜ ଲାଗୁନି? ହଁ, କାହିଁକି ମୁଣ୍ଡରେ ସିନ୍ଦୁର ଲଗେଇଛୁ? କାହିଁକି ବାପାଙ୍କ ମୁଣ୍ଡ କାହିଁକି ତଳୁ କରିବାକୁ ଚାହୁଁଛୁ? ସାଇ ଭାଇଙ୍କ ଆଗରେ କାହିଁକି ମୋ ଇଜ୍ଜତ ତଳେ ପକାଉଛୁ? ସେ ସିନ୍ଦୁର ପୋଛ। ରାନୀ, ମୁଁ କହିଲି।
କଣ କରୁଛୁ ମା? ମା, ମା, ତୁ କଣ ପାଗଳ ହେଇଯାଇଛୁ? କଣ କରୁଛୁ ଏ? ଏସବୁ କଲାବେଳେ ତତେ ଟିକେ ଲାଜ ଲାଗୁନି ମା?
ଜଲ୍ଦି ମା।
ବୋହୂ, ଆରେ ବୋହୂ, କଣ ହଉଛି?
ସବୁ ଦୋଷ ଆପଣଙ୍କର, ଆପଣଙ୍କ ପାଇଁ ସବୁ ନାଟକ।
ଯାହା ହେଇଥାଉ, ଯାହାର ଭୁଲ ହେଇଥାଉ, ରାନୀକି ଟିକେ ଏକୁଟିଆ ଛାଡ଼।
କାହାକୁ ଛାଡ଼ିବି? ୟାକୁ, ଆପଣଙ୍କୁ ନା ମୋ ଭାଗ୍ୟକୁ? ସବୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି ଆପଣ। କିନ୍ତୁ ଏବେ ମୁଁ ମୋ ଝିଅ ଦେହରେ କଳଙ୍କ ଲାଗିବାକୁ ଦେବିନି।
ମା, ମା,
ଚୁପ୍ କର।
ତାକୁ ଛାଡ଼ ଜୟା।
ବୋଉ, ଆପଣ ହଟି ଯାଆନ୍ତୁ, ନହେଲେ କେତେବେଳେ ମୁଁ କଣ କହି ବସିବି ସେତେବେଳେ ମତେ ଦୋଷ ଦେବେନି।
ମା, ତୁ ସବୁ ଆଉ କେତେ ଦିନ ମତେ ନେଇ ଖେଳ ଚାଲିବ? କେତେ ଦିନ ଯାଏ?
ଆଣ୍ଟି।
ନାଇଁ, କିଛି ନାହିଁ। ରାନୀ ମୁଣ୍ଡରେ କ'ଣ ଟିକେ ଲାଗିଥିଲା ତ, ତାକୁ ହିଁ ପୋଛି ଦଉଥିଲି। ରାନୀ, ଦେଖା, ଦେଖିଲୁ କ'ଣ ଲାଗିଛି? ତତେ ବି କ'ଣ କହିବି, କେତେବେଳେ କ'ଣ ଲଗଉଛୁ?
ମତେ ଭାରି ଡର ଲାଗୁଛି ଅପା। ରାଜା କୁଆଡ଼େ ଗଲା? ଏ ଯାଏ ଫେରିଲାନି କାହିଁକି?
ଆରେ ସେ କୁଆଡ଼େ ଯାଇଥିବ ଫେରିବନି? ତୁ ଏତେ ଅଧୈର୍ଯ୍ୟ କାହିଁକି ହଉଛୁ?
ନାଇଁ ଅପା, ମୋ ମନକୁ ପାପ ଛୁଉଁଛି। ଫୋନ କଲେ ବି ଗୋଟେ ପିଲା ଫୋନ ଉଠଉନି। ତାର କିଛି ହେଇନି ତ?
କଣ ହବ ମାଉସୀ? ରାଜା ବାବୁ ତ ମୋର ହିରୋ, ତାଙ୍କର କଣ ହବ?
ପ୍ରିୟା, ତୋ ମନ ଦୁର୍ବଳ ହେଇଯାଇଛି, ସେଥିପାଇଁ ତତେ ସେମିତି ଲାଗୁଛି। ଆମ ରାଜାର କିଛି ହବନି, ତୁ ଜମା ଚିନ୍ତା କରନି। ତୁ ବିଶ୍ରାମ ନେଲୁ, ତୋ ଦେହ ପରା ଭଲ ନାହିଁ।
ଅପା, ମୋ ଦେହ ପାଇଁ ମୋର ଚିନ୍ତା ନାହିଁ, ପୁଅର ଦେହ ଭଲ ଥାଉ। ଅପା, ତୁ ଟିକେ ଖବର ନେଲୁ।
ଆରେ କହିଲି ପରା ରାଜାର କିଛି ହବନି, ତୁ ଜମା ଚିନ୍ତା କରନି।
କିଛି ହବନି କେମିତି ହବ? ସେ ଡାହାଣୀର ଛାଇ ଯାହା ଉପରେ ପଡ଼ିବ ତାର ସର୍ବନାଶ ହେଇଯିବ। ମୋ ପୁଅକୁ ଅଭିଶାପ ଦଉଛି ସେ, ଯଦି ପଳିଯାଏ।
ପ୍ରିୟା, ପ୍ରିୟା, ତମେ ଟିକେ ଶାନ୍ତ ହୁଅ। ଆମେ ସମସ୍ତେ ଅଛନ୍ତି ନା, ରାଜାର କିଛି ବି ହେବାକୁ ଦେବିନି।
ନାଇଁ, ନା ନା, ତମେ ମାନେ ମୋ ପୁଅର କେହି କିଛି କରିପାରିବନି। ତମମାନଙ୍କ ହାତରେ ମୁଁ ମୋ ପୁଅର ଭାଗ୍ୟକୁ ଏମିତି ଛାଡ଼ି ଦେଇ ପାରିବିନି। ଅପା, କହ ଗୁରୁଦେବ କୋଉଠି ଅଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ଭେଟିବି। କୋଉଠି ଅଛନ୍ତି ସେ?
ମୁଁ ବି ନିଜେ ଜାଣିନି। ମୁଁ ଆଶ୍ରମକୁ ଫୋନ୍ କରିଥିଲି କିନ୍ତୁ।
ମୁଁ କିଛି ଶୁଣିବିନି। ମୁଁ ଏଇନା ଯିବା କଥା ଯିବି, ବାସ୍।
ପ୍ରିୟା, ଶୁଣ ପ୍ରିୟା, ପ୍ରିୟା, ଏଇ।
ପ୍ରିୟା, ପ୍ରିୟା।
ମା ଡାଲା।
ଆସ ବସ। ଆରେ ଠିଆ ହେଲ କାହିଁକି? ଏଇଟା ତମ ଘର ଭଳିଆ, ଲାଜ କରୁଛ କାହାକୁ? ବସ। ଆଚ୍ଛା, ତମେ ଓଡ଼ିଶା ଆଗରୁ ଆସିଥିଲ ନା ଏଥର ପ୍ରଥମ ଆସିଲ?
ନାଇଁ, 5 ବର୍ଷ ତଳେ ଆସିଥିଲି, ସେତେବେଳେ ଛୋଟ ଥିଲି।
ଏବେ ଆଉ କୋଉ ବଡ଼ ହେଇଯାଇଛ? ଏବେ ତ ସେମିତି ଛୋଟ ପିଲା ଅଛ ନା।
ନିଅ, ତାକୁ ଘୋଡ଼େଇ ଦିଅ।
ଠିକ ଅଛି, ମୁଁ ଏବେ ପଚାରିଲି, କୁହ, ପୃଥିବୀଠୁ କିଏ ଗରିଆନ, ଆକାଶଠୁ କିଏ ଉଚ୍ଚ, ପବନଠୁ କିଏ ବେଗବାନ, କହିଲ?
ଜେଜେମା, ମା ହେଉଛନ୍ତି ପୃଥିବୀଠୁ ଗରିଆନ, ଆଉ ବାପା ହେଉଛନ୍ତି ଆକାଶଠୁ ଉଚ୍ଚ, ଆଉ ମଣିଷର ମନ ପବନଠୁ ବି ବେଶୀ ଜୋରରେ ଦୌଡ଼େ। ଠିକ୍ କହିଲି ନା?
ଠିକ। ଏଥର ଆଉ ଗୋଟେ ପ୍ରଶ୍ନ କହିଲ ଦେଖିବା, ମଣିଷର ସବୁଠୁ ବଡ଼ ଶତ୍ରୁ କିଏ, ଆଉ କୋଉ ରୋଗ ହେଲେ ସେ ରୋଗଟା ଜମା ଛାଡ଼େନି, କହିଲ?
ରାଗ ହେଉଛି ମଣିଷର ପରମ ଶତ୍ରୁ, ଆଉ ମଣିଷର ଲୋଭ ଯଦି ଥରେ ଲାଗିଯାଏ ସେ ରୋଗ କେବେ ବି ଭଲ ହୁଏନି।
ସାବାସ, ତମେ ତ ବେଶ ବୁଦ୍ଧିଆ ଦେଖୁଛି। ଆଚ୍ଛା ହଉ, ଏଥର କୁହ ତମର କଣ ପୁରସ୍କାର ଦରକାର?
ଏବେ ନୁହଁ, ଟାଇମ୍ ଆସିଲେ ମୁଁ ମାଗିନେବି। ଏବେ ଦୟାକରି ତମ ନାତୁଣୀକି ଟିକେ ଡାକିଦିଅ, ଆମେ ମାର୍କେଟ ଯିବୁ।
ବଦମାସ। ରାନୀ, ରାନୀ, ଆରେ କୁଆଡ଼େ ଗଲୁ? ରୋଶନ ପରା ଏଠି ଅପେକ୍ଷା କରିଛନ୍ତି। ଆସିଲୁ? ରୋଶନ ତତେ କେତେବେଳୁ ଅପେକ୍ଷା କରିଛନ୍ତି। କାହାକୁ ଏତେ ସମୟ ବସି ରଖିବା ଠିକ ନୁହେଁ।
ମୁଁ ଆସୁଛି ଜେଜେମା।
ଇଏ ମୋ ପୁଅ।
ରିୟା, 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 ରିୟା।
ଆରେ ଆରେ, ସାମ୍ନା କୁଆଡେ ଯାଉଛ? ଲେଫ୍ଟ କୁ ଚାଲ, ଲେଫ୍ଟ କୁ।
ତ ମୋତେ ଆଗରୁ କହିବା ଦରକାର ଥିଲା ନା, ଏବେ ଆକ୍ସିଡେଣ୍ଟ ହେଇଥାନ୍ତା। ଭାଗ୍ୟ ଭଲ କିଛି ହେଲାନି।
କାଇଁ, ତମେ ୟାକୁ ତାକୁ ନ ଚାହିଁ ରାସ୍ତା ଦେଖି ଚାଲିଥିଲେ କଣ ଏମିତି ହେଇଥାନ୍ତା?
ୟାକୁ ତାକୁ ମାନେ?
ଆଚ୍ଛା, ତମର ଫେଭରାଇଟ୍ ଅଥର କିଏ?
ବିଭୂତି ପଟ୍ଟନାୟକ। କାଇଁ?
ନାଇଁ, ଏମିତି ତମକୁ ଟିକେ ଜାଣିବାକୁ ଇଚ୍ଛା ହେଲା।
ହଠାତ୍ ମୋ ବିଷୟରେ ଜାଣିବାକୁ ତମର କାଇଁ ଏତେ ଇଣ୍ଟରେଷ୍ଟ ଆସିଲା?
ଆକ୍ଚୁଆଲି ତମ ପାଖରେ ଜଣେ ବସିଥିବ ଆଉ ତମେ ସାଙ୍ଗ ହେଇକି ବାହାରକୁ ବାହାରିଥିବ, ତା ବିଷୟରେ କିଛି ବି ଜାଣିନଥିବ, ଇଟ୍ ଫିଲ୍ ଅକ୍ୱାର୍ଡ ନା? ବାଇ ଦି ୱେ, ତମର ଫେଭରାଇଟ୍ ଆକ୍ଟର କିଏ?
ମୋ ମା।
ହ୍ୱାଟ୍? କ'ଣ କହିଲ?
ନା ନା, କିଛି ନାହିଁ। ଆମିର ଖାନ। ଆଉ ତମର?
ଆକ୍ଚୁଆଲି ମୁଁ ଖୁବ୍ କମ୍ ହିନ୍ଦୀ ଫିଲ୍ମ ଦେଖିଛି ତ।
ଓ ହଁ, ସରି ସରି, ମୁଁ ଭୁଲି ଯାଇଥିଲି। ତମେ ତ ହଲିଉଡ ଫିଲ୍ମ ଦେଖୁଥିବ ନା?
ରାଜା,
ମା କୋଉଠି ଅଛନ୍ତି?
ତୁ ଏତେବେଳେ ଯାଏଁ କୋଉଠି ଥିଲୁ? ଏମିତି ଝାଳ ନାଳ ହେଇ କୋଉଠୁ ଫେରୁଛୁ ତୁ?
ମୋ କଥା ଛାଡ଼, ମା କୋଉଠି ଅଛନ୍ତି ମତେ କୁହ। କେମିତି ଅଛନ୍ତି ସେ?
ପ୍ରିୟା ତ
ତ
ପ୍ରିୟା ବାହାରକୁ ଚାଲିଗଲା।
କୁଆଡ଼େ? ମା କୁଆଡ଼େ ଯାଇଛନ୍ତି? ମା ମତେ ଏତେ ଥର କଲ୍ କରିଛନ୍ତି।
ହ୍ୟାଲୋ, ତୁ କୋଉଠି ଅଛୁ?
ମା, ତମେ କୋଉଠି ଅଛ?
ବାପା, ତୁ ଆଗେ କହ, ତୁ କୋଉଠି ଅଛୁ?
ମୁଁ ଘରେ ଆସି ପହଞ୍ଚିଲିଣି, ହେଲେ ତମେ କୁଆଡ଼େ ଯାଇଛ? କୋଉଠି ଅଛ ତମେ? ତମେ ଯୋଉଠି ବି ଥାଅ, ଜଲ୍ଦି ଆସିକି ଘରେ ପହଞ୍ଚ। ଜଲ୍ଦି ମାନେ ଜଲ୍ଦି। ମତେ କୁହ, ତମେ ଜଲ୍ଦି ଆସୁଛ ନା ନାହିଁ?
ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ତୁ ବ୍ୟସ୍ତ ହନି, ଯାଉଛି।
ଆଚ୍ଛା, ଅଙ୍କଲ ଆଣ୍ଟିଙ୍କ ପାଇଁ ତମେ କିଣିବ କ'ଣ ସେଟା ତ କହିଲନି।
ହଁ, ମୁଁ ଚାହୁଁଛି ତାଙ୍କ ପାଇଁ ଦୁଇଟା ୱେଡ଼ିଂ ରିଙ୍ଗ କିଣିବାକୁ।
ଆଚ୍ଛା, ଆପଣଙ୍କ ପାଖରେ ଭଲ ୱେଡ଼ିଂ ରିଙ୍ଗ ଅଛି?
ଆଜ୍ଞା, ଦେଖାଉଛି।
ଏଇ ଦୁଇଟାରୁ ଯୋଉଟା ବି ହେଲେ ଭଲ। ମୋତେ ତ ଏ ଦୁଇଟା ଡିଜାଇନ୍ ପସନ୍ଦ ଆସୁଛି।
ମୋତେ ବି ଭଲ ଲାଗୁଛି।
ଦେଖନ୍ତୁ, ଆଉ କିଛି ବେଟର୍ ଥାଇପାରେ, ମାନେ ଅଲଗା କିଛି ଡିଜାଇନ୍ ଅଛି?